ଯେତେବେଳେ ଏଇ ସେବକ ବଳିଆ ଚାରିପାଖ ଯାକ ନିଆଁ ଜାଳି, 1970 ମସିହାରେ ଚାରିପାଖ ଯାକ ନିଆଁ ଜଳିଥିଲା, ମଝିରେ ବଳିଆ ବସି ଭଗବତ ଚିନ୍ତନ କରୁଥିଲା ସେଇ ଅରିଲୋ ଗ୍ରାମ ଅନନ୍ତଙ୍କ ସମ୍ମୁଖରେ। ଗୋଟେ ପଟେ ନିଆଁର ଉତ୍ତାପ, ଅନ୍ୟପଟେ କାଠରୁ ସବୁ ନିଆଁ ଛିଟିକା ଯାଇ ଦେହରେ ପଡ଼ୁଥିଲା, ବହୁତ କଷ୍ଟ ହେଉଥିଲା। 21 ଦିନ ବସିବି ବୋଲି ସଂକଳ୍ପ କରିଥିଲି, କିନ୍ତୁ ମୁଁ ଦେଖିଲି ଗୋଟାଏ ଦିନ ବସିବା ମଧ୍ୟ ସମ୍ଭବ ହେବ ନାହିଁ। ଯଦିଓ ମାଘ ପୂର୍ଣ୍ଣମୀ ପାଖାପାଖି ଏଇ କାର୍ଯ୍ୟକ୍ରମଟି ହେଇଥିଲା, ତଥାପି ସେ ନିଆଁର ଉତ୍ତାପ ଏତେ ପ୍ରଚଣ୍ଡ ଥିଲା ଯେ ବସିବା ପାଇଁ ମଧ୍ୟ ସମ୍ଭବ ହେଲାନି। ସେଇଠି ଅତି ବ୍ୟାକୁଳରେ ପ୍ରାର୍ଥନାଟି ମୋ ପାଟିରୁ ଆପେ ଆପେ ବାହାରି ପଡ଼ିଥିଲା।
ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଶିଖାଇ ଦିଅ ପ୍ରଭୁ।
ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରାଧାମେ। ଧରାଧାମେ କହିଲେ ଅରିଲ ଗ୍ରାମେ ନୁହେଁ କି ଓଡ଼ିଶାରେ ନୁହଁ, ସମଗ୍ର ଧରାଧାମରେ, ଅର୍ଥାତ୍ ସମଗ୍ର ବିଶ୍ୱ ପାଇଁ ଆପଣ ଜାଗି ଉଠନ୍ତୁ ଏବଂ ମୋତେ ଆପଣ ଶିଖାନ୍ତୁ ପ୍ରକୃତରେ କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ। ଆପଣ ମୋତେ ଗୁରୁ ରୂପରେ ବା ମୋ ଭିତରେ ପ୍ରେରଣା ପ୍ରଦାନ କରନ୍ତୁ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ତାପର ପଦଟି ହେଉଛି, ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। ଆପଣମାନଙ୍କୁ ଏଇ 2-3 ଦିନ ତଳେ ମୁଁ ଶଙ୍ଖ କ'ଣ, ଚକ୍ର କ'ଣ, ଗଦା କ'ଣ, ପଦ୍ମ କ'ଣ, ଇଏ ସମ୍ବନ୍ଧରେ ଆପଣମାନଙ୍କୁ କୁହାହେଇଛି। ଶଙ୍ଖ କହିଲେ ସତ ସଂକଳ୍ପ, ଚକ୍ର କହିଲେ କର୍ମଚକ୍ର, ଗଦା କହିଲେ ଶାସନ, ପଦ୍ମ କହିଲେ ଜ୍ଞାନ। ଏ ଚାରୋଟି କଥା ଆମେ ଭଗବାନଙ୍କ ପାଖରେ ନିବେଦନ କରୁଛୁ ଯେ ଆମେ ଗୋଟିଏ ଭଲ ମଣିଷ ହବୁ। ଆମେ ମୂଢ଼, ଆମେ କିଛି ଜାଣିନୁ, ଆମ ଭିତରେ ଏଇ ଶକ୍ତିକୁ ଆପଣ ପ୍ରେରଣ କରନ୍ତୁ। ତାପରେ ଲେଖା ହେଲା, କଳ୍କି ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଆରତ ନାଶନ ବାନା ବୋଲାଇଛ ଧରାଧାମେ। କଳ୍କି କିଏ? ଆମର ସଦ୍ଗୁରୁ ହେଉଛନ୍ତି ଆମ ପାଇଁ କଳ୍କି। କୋଉଦିନ କଳ୍କି ଆସିବେ ମାଳିକାରେ ଲେଖା ହେଇଛି, ସେସବୁ କଥାକୁ ବଳିଆ ସମ୍ମାନ ଦିଏ, କିନ୍ତୁ ତାକୁ ସେ ପ୍ରତି ମୋର ବିଶ୍ୱାସ ନାହିଁ। ସିଏ କୋଉଦିନ ଆସିବେ ଆମ ପିଲାଦିନୁ ଆମେ ଶୁଣୁଛୁ, କିନ୍ତୁ ଆମର ଗୁରୁ ଆପଣମାନେ ଜାଣିଛନ୍ତି, ଗୋଟିଏ ମନ୍ତ୍ର ପଢ଼ା ହୁଏ, ଅଜ୍ଞାନମ, ଅଜ୍ଞାନ ହେଉଛି ମ୍ଲେଚ୍ଛ, ଅଜ୍ଞାନଂ ତିମିରାନ୍ଧସ୍ୟ, ଅଜ୍ଞାନ ରୂପକ ତିମିର ଅନ୍ଧକାରକୁ ଯିଏ ନାଶ କରନ୍ତି ସେ ହେଉଛନ୍ତି କଳ୍କି, ସେ ହେଉଛନ୍ତି ଗୁରୁ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ତସ୍ମୈ ଶ୍ରୀ ଗୁରୁ। ତେଣୁ କଳ୍କି ରାମ ମୂର୍ତ୍ତି ତୁମେ, ଏଠି ଗୁରୁଙ୍କୁ କୁହାଯାଉଛି। ଶେଷରେ କୁହାହେଉଛି, ଇଏ ଜୀବନ ଭୁଲ ପାଇଁ ଆମେ ଭୁଲ କରିଥାଉ ନ କରିଥାଉ, ଜନ୍ମ ଜନ୍ମାନ୍ତରରେ କିଛି ଭୁଲ ଥିବ, ଇଏ ଜନ୍ମରେ ବି କେତେ ଭୁଲ ଥିବ। ତେଣୁ ଇଏ ଜୀବନ ଭୁଲ ପାଇଁ ଆମେ ଯେତେ ଭୁଲ ଜୀବନରେ କରିଛୁ, କ୍ଷମା ଦିଅ ହେ ଗୋସାଏ, ଆମକୁ କ୍ଷମା ଦେଇ କୋଳେଇ ଦିଅ, କ୍ଷମା ଦେଇ ଆମକୁ ନିଜର କରିଦିଅ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ। ସେ ଗୁରୁଙ୍କର ପାଦ ପଦ୍ମ, ଇଷ୍ଟଙ୍କର ପାଦ ପଦ୍ମକୁ ଧ୍ୟାନ କରି ଏ ଜୀବନ ଏ ଦୁନିଆରୁ ଯାଉ, ମିଶି ଯାଉ ତୁମ୍ଭ ନାମେ। ତେଣୁ ସକାଳ ସନ୍ଧ୍ୟାରେ ଯଦି ଇଚ୍ଛା କରି ଏଇ ପ୍ରାର୍ଥନାଟିକୁ ପଢ଼ନ୍ତେ, ତାହେଲେ ଆଉ କେଉଁ ପ୍ରାର୍ଥନା ପଢ଼ିବା ଦରକାର ନାହିଁ। ଏଥିରେ ମୋ ନାଁ ବି ଭଣିତା ହେଇନାହିଁ, କାରଣ ଇଏ ପ୍ରାର୍ଥନାଟି ସ୍ୱତନ୍ତ୍ର ଭାବରେ ଆମ ସମସ୍ତଙ୍କ ପାଇଁ ରହିଛି ଏବଂ ମାର୍ଗଦର୍ଶନ କରୁଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।